ବ୍ରହ୍ମପୁର ଏମକେସିଜି ମେଡିକାଲରେ କାର୍ଯ୍ୟରତ ଆଉଟଷୋର୍ସିଂ କର୍ମଚାରୀ ବିଭିନ୍ନ ଦାବି ନେଇକି ଧାରଣାରେ ବସିଛନ୍ତି। କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଶତାଧିକ କର୍ମଚାରୀ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମଚାରୀଙ୍କ ଇପିଏଫ୍ ଏବଂ ଇଏସ୍ଆଇ ବର୍ତ୍ତମାନ ସୁଦ୍ଧା ପଇଠ ହୋଇନଥିବା ଅଭିଯୋଗ ହୋଇଛି। ବିଭିନ୍ନ ବିଭାଗରେ ରୋଗୀ ସେବା ବ୍ୟାହତ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଦାବିର ବିଚାର ତୁରନ୍ତ ନହେଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛି ସଂଘ।
ତେଣୁ ଏଇଠି ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା ଭିତରେ ଏଜେନ୍ସି ଆଉ ପ୍ରଶାସନ ଲଢ଼େଇ ଭିତରେ ସାଧାରଣ ପିଲା ହଇରାଣ ହେଉଛନ୍ତି, ରୋଗୀ ସେବା ବ୍ୟାହତ ହେଉଛି। ଏଥିପାଇଁ ମେଡ଼ିକାଲ ପ୍ରଶାସନ ହିଁ ଦାୟୀ। ଯଦି ଆଜି ଆମର ଦାବି ପୂରଣ ନ ହେବ, ଆମ ଆନ୍ଦୋଳନ ଆଜିରୁ କଣ୍ଟିନ୍ୟୁ ହେବ। ଆଜି 200 ପିଲା ବସିଛନ୍ତି, 400 ପିଲା ଆଜି ଆନ୍ଦୋଳନକୁ ଓହ୍ଲାଇବେ। ସମସ୍ତ ସିକ୍ୟୁରିଟି, ସମସ୍ତ ଡାଟା ଏଣ୍ଟ୍ରି, ଫାର୍ମାସିଷ୍ଟ, ଡାଟା ସବୁ ପିଲା ଆସିବେ। ତେଣୁ ଆମେ ଜବାବ ମାଗୁଛୁ, ତୁରନ୍ତ ଏହାର ସମାଧାନ କରାଯାଉ। ଦୀର୍ଘ 8 ମାସ ହେଲା ବାରମ୍ବାର ଜଣାଉଛୁ ଆମେ, କାହିଁକି ଆମକୁ ଦିଆଯାଉନି?
1ରୁ 5 ଭିତରେ ଆମର ଦରମା ଦରକାର, ମାତୃକାଳୀନ ଛୁଟି ଦରକାର, ଆଉ 12ଟା ଛୁଟି ଦରକାର ଆମକୁ ପ୍ରତି ମାସରେ। ଆଉ EPF ESI ମାନେ ଅଳ୍ପ ଲୋକଙ୍କର ବନ୍ଧା ହେଉଛି, ଅଳ୍ପ ଲୋକ ବନ୍ଧା ହେଉନି। ପ୍ରାୟ ଲୋକ ବନ୍ଧା ହେଇଛି, ଆଉ ଅଳ୍ପ ଲୋକ ବନ୍ଧା ହେଇନି। ପରିବାର ଚଳିବା ପାଇଁ ଅସକ୍ଷମ ସମସ୍ତଙ୍କର, ସେଥିପାଇଁ ତ ଏତିକି ଦରମା ରାଶି କାମ କରୁଛନ୍ତି ନା, ଆଉ ଏତିକି ପଇସା ଲେଟ୍ କଲେ ଚଳିବେ କେମିତି?